ସାଙ୍ଗମାନେ, ଆଜି ମାଆଙ୍କର ନବମୀ, ଦଶମୀ, କାଲି ମଧ୍ୟ ଦଶହରା ଅଛି, ପବନ ଭସାଣି। ତ ଆଜି ଆମେ କାଲି ତ ଯାଇଥିଲୁ ଆମେ ଏଠିକି ନୟାପଲ୍ଲୀ ବରମୁଣ୍ଡା। ତ ଆଜି ଆମେ ଯାଉଛେ କେଉଁଠିକି ନା ଏପଟ ସାଇଡ଼୍ରେ ଫାର୍ଷ୍ଟ ଟାଇମ୍ ଯାଉଛେ ବରମୁଣ୍ଡା, ଆମର ପଟିଆ ଆଉ ଡମଣା। ତ ସେପଟେ ଯିବା। ଆଜି ଟିକେ ମୁଁ ଛୁଟି ନେଇଥିଲି, ତ ଜଲ୍ଦି ଜଲ୍ଦି ବାହାରୁଛୁ। ସନ୍ଧ୍ୟା 6ଟା ହେବ, ଆସୁ ଆସୁ ପ୍ରାୟ ଦିନ ରାତି 12ଟା ହେଇଯିବ। ତ ଚାଲନ୍ତୁ ଯିବା ଏପଟରେ। ଆଜି କେଉଁଠି ଯିବା? ପୁରା ରେଡ଼ି ହେଇଛି ପୁରା। କେଉଁଠି ଯିବା ଆଜି?
ଆଜି
ସେ ପଟିଆ ତ କେବେ ଯାଇନ କେବେ ପଟିଆ?
ନା।
ପଟିଆ ଆଡ଼େ କେବେ ଯାଇନୁ ଆମେ, ପଟିଆ ଆଉ ଡମଣା ତ ବହୁତ ଭଲ ହେଇଛି, ଶୁଣୁଛି ଡମଣାଟା ଭଲ ହେଇଛି। ମାଆଙ୍କର ମୂର୍ତ୍ତିଠୁ ଆରମ୍ଭ କରି ତୋରଣ। ତ ଚାଲନ୍ତୁ ଦେଖିବା ଡମଣା ପଟିଆ କେତେ ଭିଡ଼ ବି ଅଛି, ମଧ୍ୟ ଦେଖେଇବି ଆପଣଙ୍କୁ। ଏପଟରେ ମାନି ବି ପୁରା ବସି ପଡ଼ିଛି ରେଡ଼ି ହେଇକିରି। ମାନି, ହାଇ କରିଦେଲ ଟିକେ। ଆଜି କେଉଁଠି ଯିବା? ଆଜି କେଉଁଠି ଯିବା?
ଦଶମୀ।
ହଁ? ଦଶମୀ।
ନବମୀ।
ଆଜି ଦଶମୀ।
ଦଶହରା ଦେଖିବାକୁ।
ତ ଚାଲନ୍ତୁ ଯିବା ଟିକେ କରିବାନି। ପଟିଆରେ ପହଞ୍ଚି ମାନେ ରାସ୍ତାରେ କେତେ ଭିଡ଼ ଅଛି ଦେଖିବା। ଆସୁଛି ଭିଡ଼ିଓ କରିବା। ଆସୁ ଆସୁ ଆର ଷ୍ଟାର୍ଟ ହେଲା ଚାଟ୍। ମାଣି, ଚାଟ୍ ଖାଉଛୁ? ଏଁ, ଭଲ ଲାଗୁଛି, ଟେଷ୍ଟ ଲାଗୁଛି ତ? ହଁ, ଆସୁ ଆସୁ ଟେଷ୍ଟ ଷ୍ଟାର୍ଟ ହେଇଗଲା ଖାଇବା। ମୁଁ ବି ଖାଇଦେବା ଟିକେ। ନେ। ଆଉ କ'ଣ ଖାଇବୁ? ଆ ପରେ ଆଉ କ'ଣ ଖାଇବୁ? ଚାଟ୍ ପରେ ଆଉ କ'ଣ ଖାଇବୁ?
ଖାଇବି, ଖେଳିବି।
ହୁଁ।
ଫାଇନାଲି ଆପଣମାନେ ଦେଖିପାରୁଥିବେ ପଟିଆ ଗେଟ୍, ଯେଉଁଟା ପଟିଆ ଗଡ଼, ତାର ଯେଉଁ ଗେଟ୍ ହେଇଛି ପୁରା ଏକଦମ ଫ୍ରଣ୍ଟରେ, ସେଇଠି ଆମେ ପହଞ୍ଚି ଯାଇଛି। ସେଇଠି ତ ମାଆଙ୍କ ମଣ୍ଡପ। ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ମାଆଙ୍କର ମଣ୍ଡପ କେମିତି ସୁନ୍ଦର ତୋରଣ ହେଇଛି ଆଉ ମାଆଙ୍କ ମୂର୍ତ୍ତି କେମିତି ହେଇଛି। ଚାଲନ୍ତୁ ଦେଖିବା।
ମାମା ଫୋନ୍ କରୁଛି ବା।
ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା, ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା। ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା। ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା। ଆସ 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 ଗୋ ମୋ ଦୁର୍ଗା ମା, ହଁ, ଆସ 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 ଗୋ ମୋ ଦୁର୍ଗା ମା। ତୁମ ଆଗମନେ ନାଚି ଯାଏ ମନ, ମାର ମମତା ଖୋଜେ ସବୁ ପ୍ରାଣ।
ସାଙ୍ଗମାନେ, ଚାଲନ୍ତୁ ଯିବା ଗୋଟେ ଦେଖିବା। ମ୍ୟାଜିକ୍ ତ ନୁହଁ, ମାନେ ରିଏଲିଟି ଯେଉଁଟାକି ଜିନିଷ ରଖାହେଇଛି, ମାନେ ମ୍ୟୁଜିୟମ୍ ଟାଇପ୍ର। ଗୋଟେ ଚାରିଟା ଗୋଡ଼, ଚାରିଟା ହାତ, ଗୋଟେ ମଣିଷ ଛୁଆ ମୁଣ୍ଡ ଅଛି, ଆଉ ଦୁଇଟା ମୁଣ୍ଡ ବାଲା ଗାଈ, ଆଉ ଏମିତିକି ଦୁଇଟା ମୁଣ୍ଡ ବାଲା ପିଲା ମଧ୍ୟ ଅଛି। ତ ଚାଲନ୍ତୁ ଦେଖିବା ଭିତରକୁ ଯିବା। ଦେଖନ୍ତୁ, ଇଏ ହେଉଛି ସେଇ ଗୋଟେ ମୁଣ୍ଡ, ଚାରିଟା ଗୋଡ଼, ଚାରିଟା ଛୁଆ। ଦେଖନ୍ତୁ, ଗୋଟେ ବମ୍ରେ ରଖାହେଇଛି କେମିକାଲରେ, ପୁରା ମଣିଷ ଛୁଆ। ତ ଆଗକୁ ବି ବହୁତ ଜିନିଷ ଅଛି। ଦେଖନ୍ତୁ, ମାନେ ୱାନ୍ ଟାଇପ୍ ଯେଉଁଟା ସବୁ ଘୋଡ଼ା ନାଞ୍ଜ କ'ଣ କହନ୍ତି ଗୋଟେ। ଦେଖନ୍ତୁ, ଇଏ ଅଛି ଆମର ସମୁଦ୍ରର ବଡ଼ ବଡ଼ ଚିଙ୍ଗୁଡ଼ି ଯେଉଁଟାକୁ ସବୁ ମିଳେ ନା ଏବେ, ସେ ଅଛି, ଲୋକ ପାଇଲେଣି। ତ ବହୁତ ଭଲ ଭଲ ଜିନିଷ ଅଛି, ଆପଣ ମଧ୍ୟ ଦେଖିପାରିବେ। ସେ ଟିକେଟ୍ ମାନେ 30 ଟଙ୍କା ଲେଖା, ସାଙ୍ଗରେ ପିଲା ମଧ୍ୟ ଯାଇପାରିବେ। ଦେଖନ୍ତୁ, ଇଏ ଗୋଟେ ଅଛି କ'ଣ ଡଲଫିନ୍ ଛୁଆ, ମାନେ ଏମିତିକି ବହୁତ ସାଙ୍କୁଶ ଫାଙ୍କୁଶ ବହୁତ ଜିନିଷ ଅଛି। ତ ଆପଣ ଦେଖିପାରିବେ, ବହୁତ ଭଲ ଲାଗିଲା। ମାନିକି ନେଇଥିଲି, ମାନି ମଧ୍ୟ କିଛି ଜାଣିଲେ, ଦେଖିଲା। ଠିକ୍ ଅଛି। ଅକ୍ଟୋପସ୍ ଆମର ଏଇଠି ଲାଷ୍ଟରେ ଅଛି।
ଏଇ ଦେଖନ୍ତୁ, ଗୋଟେ ପକ୍ଷୀ ଦୁଇଟା ମୁଣ୍ଡ ବାଲା। ତ ଲାଷ୍ଟକୁ ଅଛି ଗୋରୁ ମୁଣ୍ଡ, ଦୁଇଟା ମୁଣ୍ଡ। ଦେଖନ୍ତୁ, ଏ ଦୁଇଟା ଗୋରୁ ମୁଣ୍ଡ, ଗୋଟେ ଗୋରୁ, ଦୁଇଟା ମୁଣ୍ଡ। ତ ଏମିତି ବହୁତ କିଛି ଅଛି, ଆପଣମାନେ ମଧ୍ୟ ଦେଖିପାରିବେ। ତ ଫାଇନାଲି ମୁଁ କୌଣସି ଖେଳରେ ଖେଳେ ନା, କ'ଣ ପାଇଁ ନା ମୁଣ୍ଡ ଟିକେ ବୁଲାଏ। ମାନେ ଏମିତି ବି ଯେଉଁ ମାନେ କିଛି ଉପରୁ ଖସିଲା ବେଳେ ମୋତେ କିଛି ଡର ଲାଗେ। ତ ଏଇ ଖେଳଟା ମୁଁ କେବେ ଖେଳିନଥିଲି। ତ ମାନେ କାଦିଲା ଖେଳିବା ପାଇଁ, ମୁଁ କହିଲି ଚାଲନ୍ତୁ ଯାଇ ଖେଳିବା।
ଖେଳିବୁ? ଭଲ ଲାଗିବ? ଆଉ କିଛି କହିବୁ?
ତ ଫାଇନାଲି ମାନିର ମୋର ସେ ମାନେ ଯେଉଁଠିକି ଟ୍ରେନ୍, ମାନେ ପିଲାଙ୍କ ଟ୍ରେନ୍ ହିଁ ପଛରେ ବସି ପଡ଼ିଛୁ। ତ ମୁଁ କେବେ ବସିନି, ମୁଣ୍ଡ ଫୁଣ୍ଡ ବୁଲାଇ ବୋଲିକି। ତ ଫାର୍ଷ୍ଟ ଟାଇମ୍ ମାନେ ଦୋଳିରେ ବସିଛି। ତ ମାନେ ଏକୁଟିଆ ଡର ଲାଗିବ ବୋଲି ମୁଁ ସାଙ୍ଗେ ବସି ପଡ଼ିଲି। ତ ଚାଲନ୍ତୁ ଦେଖିବା, ଟିକେ ଖେଳଟା ଦେଖୁଛି, ଭିଡ଼ିଓ କରି କେମିତି ମଜା ଲାଗୁଛି।
ତୁମ ଆଗମନେ ନାଚି ଯାଏ ମନ, ମାର ମମତା ଖୋଜେ ସବୁ ପ୍ରାଣ। ଫୁଲ ଝରି ଲିଚୁପତି ସବୁଆଡ଼େ ମୌଜ ମସ୍ତି, ତୁମେ ହିଁ ତ ଜଗତର ସାହା। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା। ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା। ହସି ଉଠୁ ଧରା ସବୁଜ କ୍ଷେତରେ, ଆସୁ ସୁଖ ଶାନ୍ତି ତୁମ ଆଶିଷରେ। ହସି ଉଠୁ
ଏ ମାନି, ଆଉ ଖାଇବୁ ନା ଖାଲି ମକା?
ସବୁଜ
ଆଉ ଖାଇବୁ ମାନି? ଆଉ ଖାଇବୁ? ଏତେ ହେଇଯିବ।
ଶାନ୍ତି ତୁମ ଆଶିଷରେ।
ଆଉ ଖାଇବୁ ନା ହେଇଯିବ ଏତିକି?
ନୂଆ ନୂଆ ଘରେ ଘରେ କ୍ଷୀରି ପିଠା ଆଣିଦିଅ ବଞ୍ଚିବାର ରାହା।
ଆଉ କଣ ଖାଇବୁ? ଚାଲ, ଜଲ୍ଦି ଖାଅ।
ସିଂହ ବାଜା।
ଫାଇନାଲ୍ ସାଙ୍ଗମାନେ, ପଟିଆରେ ବୁଲାବୁଲି ହେଇଗଲା। ତ ପଟିଆରେ ସବୁ ମାନେ ଖାଇବା ପିଇବା, ଠାକୁର ଦେଖା ସବୁ ହେଇଗଲା। ତ ଏବେ ମେଲୋଡ଼ି ଲାଷ୍ଟ ଟିକେ ଦେଖିକିରି ଏବେ ଯିବା ଡମଣା। ତ ଦେଖନ୍ତୁ, ଡମଣା ଆମେ ପହଞ୍ଚିଗଲୁଣି। ଡମଣାରେ ଗାଡ଼ି ପାର୍କିଂ ସାଇଡ଼୍ରେ ରଖିକିରି ଡମଣାକୁ ଏବେ ଏଣ୍ଟ୍ରି କରୁଛୁ। ଡମଣାର ପ୍ରବଳ ଭିଡ଼। ତ ଚାଲନ୍ତୁ ଦେଖିବା ଆଗକୁ।
ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା। ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା। ଜୟ ଦୁର୍ଗା ମାତା କି ଜୟ, ଜୟ ଦୁର୍ଗା ମାତା କି ଜୟ, ଜୟ ଦୁର୍ଗା ମାତା କି ଜୟ।
ସେମାନେ ଆପଣ ଦେଖିପାରୁଥିବେ, ପଟିଆର ତୋରଣ ବହୁତ ସୁନ୍ଦର ହେଇଛି। ମୁଁ ଯେତେ ଜାଗା ବୁଲିଲିଣି, ତ ତୋରଣ ହିସାବରେ ପଟିଆର ଯେଉଁ ସୁନ୍ଦର ବାହାର ଯେଉଁ ସୌନ୍ଦର୍ଯ୍ୟ ବଢ଼ିଆ ହେଇଛି। ତ ଚାଲନ୍ତୁ ଏବେ ମାଆଙ୍କ ଦର୍ଶନ କରିବା ଭିତରୁ ଯାଇ। ଭିତରେ ପ୍ରବଳ ଭିଡ଼ ଏଠି, ମାନେ ରସଲୋଡ଼ ଟାଇପ୍ର ଏଠି ଭିଡ଼ ହେଇଛି, ପ୍ରବଳ ଲୋକ। ଚେଷ୍ଟା କରିବି ଭିତରୁ ଯିବା ପାଇଁ। ଆପଣ ଦେଖନ୍ତୁ, ପିଲା ଯେହେତୁ ପିଲା ସାଙ୍ଗରେ ଅଛନ୍ତି, ତ ଟିକେ କଷ୍ଟ ହେଉଛି ତାଙ୍କ ନେଇ ଯିବା ପାଇଁ ଆଉ ୱିଥ୍ ରେକର୍ଡ଼ିଂ ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ମାଆଙ୍କର ମୂର୍ତ୍ତି ଆଉ ଭିତରର ଦୃଶ୍ୟ ମଧ୍ୟ କେମିତି ହେଇଛି।
ପାକୁଆରେ ନାଚୁଛେ ତୋର ସୁନ୍ଦରା ବାଉରା।
ଡମଣାରେ ଆମର ଦର୍ଶନ ମାଆଙ୍କର ସରିଗଲା। ତ ଏବେ ଆମେ ଯିବା ବହୁତ ଭଲ ଜାଗା, ଯେଉଁଟାକି ମାର୍କେଟ ବିଲ୍ଡିଂ, ମାର୍କେଟ 1, 1 ନମ୍ବର। ସେଠି ମଧ୍ୟ ତୋରଣ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଆମେ ମାର୍କେଟ ବିଲ୍ଡିଂ ପାଖରେ ପହଞ୍ଚିଗଲୁଣି। ଗାଡ଼ି ପାର୍କିଂ, ତ ପାର୍କିଂ ପାଇଁ ସୁବିଧା ମଧ୍ୟ ଅଛି ବାଁ ପଟରେ। ତ ପାର୍କିଂ କରିଦେଇକି ଆମେ ଯିବା ଏବେ ମାଆଙ୍କ ପାଖକୁ, ମାଆଙ୍କ ତୋରଣ ଦେଖିବା କେମିତି କ'ଣ ସୁନ୍ଦରତା ହେଇଛି।
ତୁମ ଆଗମନେ ନାଚି ଯାଏ ମନ, ମାର ମମତା ଖୋଜେ ସବୁ ପ୍ରାଣ। ହଁ, ତୁମ ଆଗମନେ ନାଚି ଯାଏ ମନ, ମାର ମମତା ଖୋଜେ ସବୁ ପ୍ରାଣ। ଫୁଲ ଝରି ଲିଚୁ ପତି ସବୁଆଡ଼େ ମୌଜ ମସ୍ତି, ତୁମେ ହିଁ ତ ଜଗତର ସାହା। ହଁ, ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ।
ଆପଣ ତ ଡିଜାଇନ୍ ଦେଖିପାରୁଥିବେ। ତ ଯେତିକି ତୋରଣ ହେଇଥିଲା ପ୍ରାୟ ଇଏ ବି ବହୁତ ସୁନ୍ଦର, ମାନେ ଆକାରରେ ଡିଜାଇନ୍ ଭଲ ହେଇଥିଲା। ଡିଜାଇନ୍ ଦେଖି ଦେଖିବା ପାଇଁ ଲୋକ, ବହୁତ ଲୋକ ଭିଡ଼ ବି ଥିଲା ମାର୍କେଟ। ଯେହେତୁ ଟ୍ରାଫିକ୍ ରାସ୍ତା ପାଖରେ ଥିଲା, ତ ଟ୍ରାଫିକ୍ ମଧ୍ୟ ବହୁତ ଭିଡ଼ ଥିଲା। ତଥାପି ଲୋକମାନଙ୍କ ଭିଡ଼ ବହୁତ ଥିଲା। ତ ଚାଲନ୍ତୁ, ଏବେ ଯିବା ଭିତରକୁ, ମାଆଙ୍କ ଦର୍ଶନ କରିବା।
ସବୁଠୁ ଭଲ ମେଢ଼ ମାନେ ଡମଣା ଆଉ ଏଇଟା ନମ୍ବର 2।
ହସି ଉଠୁ ଧରା ସବୁଜ କ୍ଷେତରେ, ଆସୁ ସୁଖ ଶାନ୍ତି ତୁମ ଆଶିଷରେ। ହସି ଉଠୁ ଧରା ସବୁଜ କ୍ଷେତରେ, ଆସୁ ସୁଖ ଶାନ୍ତି ତୁମ ଆଶିଷରେ। ନୂଆ ନୂଆ ଜାମା ପଟା, ଘରେ ଘରେ କ୍ଷୀରି ପିଠା, ଆଣିଦିଅ ବଞ୍ଚିବାର ରାହା। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା। ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା। ଜୟ ଦୁର୍ଗା ମାତା କି ଜୟ, ଦୁର୍ଗା ମାତା କି ଜୟ, ଜୟ ଦୁର୍ଗା ମାତା କି।
ନା ଶୋଇବୁନି ତ ହେଲାଣି, ଶୋଇବୁ?
ଟାଇମ୍ ହେଇନି, 12ଟା 1 ହେଲେ ଛାଡ଼, ଅଟୋମେଟିକ୍।
ହଁ।
12ଟା 1 ହେଇଗଲେ ଆଉ ରହିବନି।
ଆଉ ରହିବନି। ଆଉ ବୁଲିବୁ ତୁ?
ଟାଇମ୍ ତ ହେଲା, ସେ ଜାଣିପାରିଲାନି ଟାଇମ୍।
ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲେ ଷ୍ଟେସନ ବଜାରରେ। ଦେଖିଥିବେ, ଆପଣ ଜାଣିଥିବେ, ଷ୍ଟେସନ ବଜାର ସମଥିଙ୍ଗ ଡିଫରେଣ୍ଟ କରେ, କିଛି ନା କିଛି ସେ ଅଲଗା କରେ। ତ ଫାଇନାଲି ଆମେ ପହଞ୍ଚି ଯାଇଛେ ସେଇ ଜାଗାରେ। ଦେଖନ୍ତୁ, ସେଇ ଜାଗା ମନ୍ଦିର ଅଛି। ତ ଆମେ ଏବେ ଷ୍ଟେସନ ବଜାର ଯିବା। ପ୍ରବଳ ଭିଡ଼ ଅଛି, କାରଣ ଏଠି ରହି ରହିକା ଛାଡ଼ୁଛନ୍ତି। 5 ମିନିଟ୍ ରହିଲା ପରେ ଗୋଟେ ଅଧେ ଲୋକଙ୍କୁ ଛାଡ଼ୁଛନ୍ତି, ଆଉ ଅଧେ ଲୋକଙ୍କୁ ପୁଣି ଛାଡ଼ିବେ ରହିଲା ପରେ। ତ ଚାଲନ୍ତୁ ଯିବା, କେତେ ଭିଡ଼ ଆଉ କେମିତି କ'ଣ ଲୁକ୍ ହେଇଛି ଆପଣ ଦେଖିବେ।
4.5 କୋଟି ଓଡ଼ିଆଙ୍କର ମନରେ ମୁଁ ଅଛି ସମସ୍ତଙ୍କ।
ଆପଣ ଚାଲି ଚାଲି ଗଲା ମଧ୍ୟ ଦେଖନ୍ତୁ, ବାହାରର ଏଇ ଲୁକ୍ ଷ୍ଟାର୍ଟିଂ ହେଇଯାଇଛି, ଯେଉଁଟାକି ୱାନ୍ ଟାଇପ୍ ଗୋଟେ ମନ୍ଦିରର ବାହାର ଦୃଶ୍ୟ ଯେମିତି ହୁଏ ସେମିତି ହେଇଛି। ତ ଆମେ ଜାଣିପାରୁନେ କ'ଣ ହେଇଛି। ଚାଲି ଚାଲି ଭିତରକୁ ଗଲେ ଜଣାପଡ଼ିବ କ'ଣଟା ଡିଜାଇନ୍ ହେଇଛି ଆଉ କେଉଁ ପ୍ରପୋଜାଲ୍ ହେଇଛି। ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ଆମେ ମଧ୍ୟ ଦେଖିବୁ। ଭିଡ଼ ତ ପ୍ରବଳ ଅଛି, ତ ତଥାପି ଆପଣ ଚେଷ୍ଟା କରିବେ ସବୁ କିଛି ଦେଖିବା ପାଇଁ ଆଉ ସବୁ କଭର୍ କରିବା ପାଇଁ। ତ ଚାଲନ୍ତୁ ଯିବା ଧୀରେ ଧୀରେ ଭିତରକୁ। ଆପଣ ଦେଖିପାରୁଥିବେ, ବାହାରୁ ଅଧ ଅଧ ଲୋକ ଛାଡ଼ୁଛନ୍ତି। କ'ଣ ପାଇଁ ନା ଦେଖନ୍ତୁ, ଭିତରେ କୋଉଭଳିଆ ଭିଡ଼ ଦେଖନ୍ତୁ। ପୁରା ଭିତରେ ଜାଗା ଯେ ସର୍ଟେଜ୍ ଅଛି। ୱାନ୍ ଟାଇପ୍ ଜଙ୍ଗଲ କରିଛନ୍ତି ସେ ଗୋଟେ ରାସ୍ତାରେ, ମାନେ ଜଙ୍ଗଲ କଲା ଡିଜାଇନ୍ କରିଛନ୍ତି। ତ ପୁରା ସ୍ଲୋ ସ୍ଲୋ ଯିବାକୁ ପଡ଼ୁଛି, ସେଇଥିପାଇଁ ସେ ଧୀରେ ଧୀରେ ଲୋକଙ୍କୁ ଛାଡ଼ୁଛନ୍ତି। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କେଉଁ ଡିଜାଇନ୍ ହେଇଛି।
ହେଲା, ଚାଲ। ମାମା କାଇଁ?
ଫାଇନାଲ୍ ସାଙ୍ଗମାନେ, ଭିଡ଼ିଓଟି ଶେଷ କରୁଛି। ପୁଣି ଦେଖା ଆଉ ଏକ ଭିଡ଼ିଓରେ। ଭସାଣି ଭିଡ଼ିଓରେ ଆପଣ ଜାଣନ୍ତି, ବାଣୀବିହାରରେ ଭସାଣି ହୁଏ, ତ ସେ ଭିଡ଼ିଓ ନେଇ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।